ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲରେ ନୂତନ ତହସିଲଦାର ଭାବେ ଶ୍ରୀ ସହଦେବ କୃତୁକା ଯୋଗଦାନ କରିଛନ୍ତି। ସେ ପୂର୍ବରୁ ବଲାଙ୍ଗୀର ଲୋଅର ସୁକ୍ତେଲର ମଣ୍ଡଳ ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ ଏବଂ ବର୍ତ୍ତମାନ ଅଛନ୍ତି। ଲୋଅର ସୁକ୍ତେଲର ଇନଚାର୍ଜ ଭାବେ ରହିବେ। ତାଙ୍କର ଯୋଗଦାନରେ ତହସିଲ ଚଳଚଞ୍ଚଳ ହୋଇପଡ଼ିଛି। ଏହା ପୂର୍ବରୁ ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଭାକର ପ୍ରଧାନ ଦାୟିତ୍ୱଭାର ତୁଲାଉଥିଲେ। ଆଜି ପ୍ରଥମେ ଆସିବା ପରେ ସମସ୍ତ ବରିଷ୍ଠ କିରାଣୀ, କନିଷ୍ଠ କିରାଣୀ, ରାଜସ୍ୱ ଅଧିକାରୀ, ଅମିନ ପ୍ରମୁଖ ତଥା କାର୍ଯ୍ୟାଳୟ ସମସ୍ତ କର୍ମଚାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ କର୍ମଚାରୀ ନୂତନ ତହସିଲଦାର ମହୋଦୟଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ନୂତନ ତହସିଲଦାର ସମସ୍ତ କର୍ମଚାରୀଙ୍କ ସହଯୋଗ ତଥା ସହଭାଗିତାରେ କାମ ତୁଲାଇବେ ବୋଲି କହିଛନ୍ତି। ତା ସଙ୍ଗେ ସଙ୍ଗେ ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ଉନ୍ନତି ପଥରେ ଆଗେଇବା ସହିତ ଖାଲି ପଦବୀଗୁଡ଼ିକ ପୂରଣ ପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ଅଛି ସହଦେବ କୃତୁକା। ମୁଁ ଆଜି ତହସିଲଦାର ଭାବରେ ଆଗଲପୁର ତହସିଲ ଜଏନ୍ କରିଛି। ଆଜି ଆମ ସମସ୍ତ ଆର୍ଆଇଙ୍କୁ ଡାକି ଗୋଟେ ରିଭ୍ୟୁ କରିଥିଲି ଯେ ଆମର କ'ଣ ପ୍ରୋବ୍ଲେମ୍ ରହୁଛି ଆଉ ସେମାନଙ୍କୁ ଯେତିକି ସବୁ କାମ ରହିଛି, ସମସ୍ତେ ମିଳିମିଶି କେମିତି କାମ କରିବା, ସମସ୍ତଙ୍କର ସହଯୋଗ ମୁଁ କାମନା କରିଥିଲି। ସମସ୍ତଙ୍କ ସହଯୋଗରେ କାମଟା ସବୁ ସୁରୁଖୁରୁରେ, ତେଣୁ ସେଇ ହିସାବରେ ମଧ୍ୟ ଡାକି ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ତ ସାର୍, ବର୍ତ୍ତମାନ କାର୍ଯ୍ୟାଳୟରେ କର୍ମଚାରୀର ଅଭାବ ଅଛି ସାର୍, ତ ଆପଣ ସେ ବିଷୟରେ କାଣା କହିବେ ସାର୍?
ଆଜ୍ଞା ହଁ, ସେଇଟା ବି ମୁଁ ପଚାରି ବୁଝୁଥିଲି। ଯେହେତୁ ଆମର ବହୁତ କର୍ମଚାରୀ ଇଏ ଅଛି, ପୋଷ୍ଟିଂ ମାନେ ଭ୍ୟାକେନ୍ସି ଅଛି, ସେଟା ମୁଁ ହାୟର ଅଥରିଟିକୁ ନୋଟିସ୍ ନେବି। ତେଣୁ କେମିତି ତାକୁ ଫିଲ୍ଅପ୍ ହେବ, ମୁଁ ତାଙ୍କ ନୋଟିସ୍ ନେଇକି ନୋଟିସ୍ ନେବି। ସମସ୍ତ ଆମର ଷ୍ଟାଫ୍ ସମସ୍ତଙ୍କୁ ମୁଁ ସୁରୁଖୁରୁରେ କେମିତି କାମ ହେବ, ତେଣୁ ଲୋକଙ୍କ ସହିତ ମିଳିମିଶି ଯେମିତି କାମଟା, ଯେଉଁ କାମ ପେଣ୍ଡିଂ ଅଛି, ତାଙ୍କ ସହିତ ମିଳିମିଶି କେମିତି ସୁରୁଖୁରୁରେ କାମ ହେବ, ସମସ୍ତେ ଯେମିତି ତତ୍ପରତା ପ୍ରକାଶ କରିକି ଲୋକଙ୍କର ଯେମିତି ଅସୁବିଧା ନ ହେବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।